ଅର୍ଥ ଅଭାବରୁ ସ୍ୱାମୀଙ୍କୁ ମେଡିକାଲରେ ଭଲକରିବାକୁ ଯାଇ ସରକାରଙ୍କୁ ଆକୁଳ ନିବେଦନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ଗ୍ରାମ ପଞ୍ଚାୟତର ସୋସ ଗ୍ରାମର ବିଷ୍ଣୁ ରାଉତ, ବିଧବା ମା, ଦୁଇ ପୁଅ, ସ୍ତ୍ରୀ ସନ୍ଧ୍ୟାରାଣୀ ରାଉତ, 5 ଜଣ ପରିବାର। ବିଷ୍ଣୁ ରାଉତ ବାଙ୍ଗାଲୋରରେ ରୋଜଗାର କରି ପାଞ୍ଚ ପ୍ରାଣୀ ପରିବାର ଦୁଃଖ କଷ୍ଟରେ ଚଳେଇ ଆସୁଥିଲେ। କିନ୍ତୁ ବିଷ୍ଣୁଙ୍କୁ ଦୈବ ତାଙ୍କ ସୁଖ ଦୁଃଖର ଦାଉ ସାଧିଲା। ସନ୍ଧ୍ୟାରାଣୀ ରାଉତଙ୍କ ସ୍ୱାମୀ ବିଷ୍ଣୁ ରାଉତ ବାଙ୍ଗାଲୋରରେ କାମ କରୁଥିବା ଅବସ୍ଥାରେ ତାଙ୍କର ଗୋଡ଼ ହାତ ହଠାତ୍ ଅକାମୀ ହୋଇଗଲା। କଥା କହିବାର ଶକ୍ତି ହରାଇ ବସିଲେ। ସେ ବାଙ୍ଗାଲୋରରେ ସାଙ୍ଗସାଥୀଙ୍କୁ ଧରି ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଉଥିଲେ। କିଛି ଦିନ ଗଲା ପରେ ବିଷ୍ଣୁଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ଯାହା ଥିଲା ସବୁତକ ପଇସା ଔଷଧ କିଣାରେ ସରିଗଲା। ନିରାଶ ହୋଇ ଧାର ଉଧାର କରି ଘରକୁ ନେଇ ଆସିଲୁ। ଏଠାରେ ଯାହା ଥିଲା ସୁନା ରୂପା ଜମି ହରାଇ ସାହାଯ୍ୟ ମାଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦୁଝର, ଘସିପୁରା, ଭଦ୍ରକ, କଟକ, ଭୁବନେଶ୍ୱର ମେଡିକାଲର ଡାକ୍ତରଙ୍କୁ ଦେଖାଇ ସବୁତକ ପଇସା ସରିଗଲା। ଆମେ କେମିତି ବଞ୍ଚିବୁ? ଗୋଟିଏ ଓଳି ଶାଗ ପଖାଳ ଖାଇବାକୁ ନାହିଁ। ମୋର ଦୁଇଟି ପିଲା ପଇସା ଅଭାବରୁ ପାଠପଢ଼ା ବନ୍ଦ ହୋଇଗଲା। ସାହି ପଡ଼ିଶା ଯାହା ବି ସାହାଯ୍ୟ କରୁଛନ୍ତି, ସେସବୁ ଔଷଧ ଖର୍ଚ୍ଚରେ ନିଅଣ୍ଟ। ମୁଁ ସରକାରଙ୍କୁ ନିବେଦନ କରୁଛି, ଗୁହାରି କରୁଛି, ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ, ଗୁରୁଜନମାନଙ୍କୁ ଗୁହାରି କରୁଛି, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣମାନେ କିଛି ପଇସା ସାହାଯ୍ୟ କରିଲେ ମୋ ସ୍ୱାମୀ ଭଲ ହୋଇଯାଆନ୍ତେ। ଆମ ପରିବାର ଦୁଃଖ କଷ୍ଟରେ ବଞ୍ଚିପାରିବୁ। ଆପଣମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆମର ଏହି ଫୋନ୍ ପେ ନମ୍ବର 8093280856ରେ ଯାହା ସ୍ୱହସ୍ତରେ ସାହାଯ୍ୟ କରିବାକୁ ଅନୁରୋଧ।
ବିନ୍ଧିଲା, ତାପରେ ଆଙ୍ଗୁଳି ବିନ୍ଧିଲା, ତ ଘରକୁ ନେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ଏ ମେଡ଼ିକାଲ, ସେ ମେଡ଼ିକାଲ ସବୁଆଡ଼େ ନେଲି, ପଇସା ହେନେ ଗୋଟେ ପାଖରେ ନାହିଁ। ଆଉ ପଡ଼ୋଶୀ ଲୋକ, ଗାଁ ଲୋକ ସବୁ ମୋତେ ସାହାଯ୍ୟ ହେଉଛନ୍ତି ଖାଇବା ପାଇଁ। ଗୋଟେ ପଇସା ତ ପାଖରେ ନାହିଁ, ମେଡ଼ିକାଲ କେମିତି ଯିମୁ? ଆମେ ମା ଛୁଆ ସିଏ 5 ଜଣ, ଶାଶୁକୁ ଲଗେଇକି 5 ଜଣ, ଜଣିଏ ମଣିଷ ଖଟୁଥିଲା, ଖାଉଥିଲୁ 5 ଜଣ। ତେଣୁ ସିଏ ତ ପଡ଼ିକି ରହିଛନ୍ତି, କେମିତି କ'ଣ କରିମୁ? ଟିକେ ଏତିକି ମୁଁ ଜଣାଉଛି, ଟିକେ ମୁଁ କେମିତି ହେଲ୍ପ ମାଗୁଛି ସେଇଥିପାଇଁ।
ଦେଖିଛି ଯେ ବହୁତ ବଢ଼ିଆ ଥିଲେ, ବହୁତ ଭଲ ଭାବରେ ତାଙ୍କର ଡିଲିଂ ବହୁତ ଭଲ ଥିଲେ, ଭଲ ଆଉ ବହୁତ ବଢ଼ିଆ, ହ୍ୟୁମାନିଟି ହିସାବରେ ବହୁତ ଭଲ। କିନ୍ତୁ ଭଗବାନଙ୍କ ଇଏରେ କ'ଣ ଏମିତି ହେଲା କି କିଛି ବର୍ଷ ହେଲା ନା ସିଏ କିଛି ମାନେ ଚାଲି ପାରୁଛନ୍ତି ନା କିଛି କରୁଛନ୍ତି। ଯାହା ଗାଁରେ ଚାହୁଁଛି, ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କ ପ୍ରତି ଦୃଷ୍ଟିଗୋଚର ହଉ ଆଉ ଗୋଟେ ଭଲ ଲାଇଫ୍ ସିଏ କେମିତି ଜିଇବେ ତା ପ୍ରତି ଟିକେ ସରକାର ଚାହାନ୍ତୁ।
ଆମେ ମୋତେ ଭିକ୍ଷା ମାଗୁଛୁ, ଛୁଆଟି ମୋର କେମିତି ଭଲ ହବ, ଭଲ ହବ, କିଛି ସାହାଯ୍ୟ କରନ୍ତୁ ତମମାନେ।
ବ୍ଲକ ହାଟଡିହି ଗ୍ରାମ ପଞ୍ଚାୟତ ସୋସ।
ଆପଣଙ୍କୁ ଏଇ ଯୋଉ ରୋଗଟି ହେଇଛି, କେମିତି କ'ଣ ହେଲା ପ୍ରଥମେ?
ମୁଁ ବାଙ୍ଗାଲୋର କାମ କରୁଥିଲି। ମୋ ଡାହାଣ ହାତ କହୁନି ବଥା ହେଲା, ତାପରେ ବୁଢ଼ା ଆଙ୍ଗୁଳି ବଥା ହେଲା। 2019ରୁ ଆରମ୍ଭ, 20ର ଘରକୁ ଆଇନି। ସବୁ ମେଡ଼ିକାଲ ବୁଲି ବୁଲିକି ଭଲ ହେଇପାରୁନି, କମଜୋର ଆସ୍ତେ ଆସ୍ତେ ହେଇଯାଉଛି। ଆଉ ପାଉନୁ, ଆଉ ଥରେ ଖାଇନେ ଥରେ ଉପାସ ରହୁଛୁ।
ସବୁ ଉଦ୍ୟମ ଆମର ବିଫଳ ହେଇଛି। ଆମେ ତାକୁ କେବେ ବି ଭଲ କରିପାରୁନାହୁଁ। ତା ପରିବାର ପ୍ରତିପୋଷଣ ପାଇଁ ଦୈନିକ ଆବଶ୍ୟକ ହେଉଥିବା ଟଙ୍କା ତା ପାଖରେ ନାହିଁ। ସେ ବର୍ତ୍ତମାନ ନିଃସହାୟ ଅବସ୍ଥାରେ ପଡ଼ିଛି। ତେଣୁ ଆମେ ଆବେଦନ କରୁଛୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ଯିଏକି କିଛି ଆଗେଇ ଆସିକି ତାକୁ ଯଦି ସାହାଯ୍ୟ କରନ୍ତେ, ତା ରୋଗଟିକୁ ଭଲ କରିଦିଅନ୍ତେ, ତେବେ ସେ ତା ପରିବାର ପ୍ରତିପୋଷଣ କରିବା ସହିତ ତାର ପିଲା ଛୁଆମାନଙ୍କୁ ଠିକ୍ରେ ପାଠ ପଢ଼ାଇ ପାରନ୍ତା ଏବଂ ତାର ଭବିଷ୍ୟତରେ ସେ ଉନ୍ନତି କରିପାରନ୍ତା।
ତ ସେ ବାହାରେ ରହି ରୋଜଗାର କରି ଭଲରେ ଚଳୁଥିଲେ। ମାତ୍ର 3 ବର୍ଷ ହେଲା ଏମିତି ଅଜଣା ରୋଗରେ ସେ ପଡ଼ିଲା ଯେ ସେ ମେଡ଼ିକାଲ ଧାଇଁ ଧାଇଁ ଯାହା ଯେତିକି ତା ଜୀବନ ସାରା ସେ ରୋଜଗାରକ୍ଷମ କରି ରଖିଥିଲା, ସବୁକିଛି ଏ ମେଡ଼ିକାଲ ସେ ମେଡ଼ିକାଲ ଦୌଡ଼ି ସବୁକିଛି ସାରି ଦେଇଛି, ସର୍ବସ୍ୱ ହରା ହେଇଯାଇଛି। ପରିବାରରେ ଆଉ କିଛି ନାହିଁ, ଭୂମି ନାହିଁ, ଘର ଖଣ୍ଡିଏ ଛଡ଼ା ଆଉ ତାଙ୍କ ଘରେ ନାହିଁ କିଛି। ଚାଳଟି ବି ସୁଖରେ ଚଳନ୍ତା। ଆଉ ସେ ହାତ ପାତି ସମସ୍ତଙ୍କୁ ପଣତ ଧରି ଭିକ ମାଗିଲା ଭଳି ମାଗୁଛି। ଯେକୌଣସି ବଦାନ୍ୟ ବ୍ୟକ୍ତି ତା ଫୋନ୍ପେରେ ସାହାଯ୍ୟ କଲେ ଆମେମାନେ ଶାନ୍ତି ପାଇବୁ, ଆଉ ସିଏ ବି ଟିକେ ଖୁସିରେ ରହିବ। ଦୟାକରି ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେକୌଣସି ବଦାନ୍ୟ ବ୍ୟକ୍ତି ମାନେ ମନରେ କିଛି କାର୍ପଣ୍ୟ ନ ରଖି ଖୋଲା ହୃଦୟରେ ଯଦି ଟଙ୍କେ ଟଙ୍କେ ଓଡ଼ିଶାର 4 କୋଟି ଲୋକ ତାକୁ ଦାନ କରିବେ, ତାର ମେଡ଼ିକାଲ ପାଇଁ 25ରୁ 30 ଲକ୍ଷ ଖର୍ଚ୍ଚ ହେବ ବୋଲି ଯେଉଁ ଡାକ୍ତର ଶେଷ ବାଣୀ ଦେଇଛନ୍ତି। ତେଣୁ ବେସହାରା ହେଇ ମୁଁ ଅନୁରୋଧ କରୁଛି, ଏ ମାଆଟିର ସିନ୍ଦୁରଟିକୁ କେମିତି ବଞ୍ଚେଇବାର ସହଯୋଗର ହାତ ବଢ଼ାନ୍ତୁ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।